ସାମାନ୍ୟ ଜ୍ୱର ହୋଇଥିବାରୁ ମୋ ପୁଅକୁ ନେଇକି ଯାଇଥିଲି ସାର୍ଙ୍କ ପାଖକୁ। ମୋ ପୁଅକୁ ତ ସାମାନ୍ୟ ଜ୍ୱର ହୋଇଥିଲା, କିନ୍ତୁ ସାର୍ ଭୁଲ ଇଞ୍ଜେକ୍ସନ୍ ଦେଇଥିଲେ ଆଉ ତାପରେ ମୋ ପୁଅର ଛାତି ପେଟ ଜଳିଥିଲା।
ଭଲ ଛୁଆ ନେଇକି, ମୋ ଭଲ ଛୁଆ ନେଇକି ଆସିଛି। ମୋର ଆଉ କେହି ନାହାନ୍ତି। ମୋ ଛୁଆକୁ ନ୍ୟାୟ ଦରକାର, ନ୍ୟାୟ ଦରକାର। ମୋ ବଂଶ ବଢିଗଲା। ମୋ ଛୁଆକୁ ଯୋଉମାନେ ବି କରିଛନ୍ତି, ତାକୁ ପ୍ରପର ନ୍ୟାୟ ମିଳୁ। କାରଣ 16 ବର୍ଷର ଛୁଆ, ଭଲ ଛୁଆ। ମୁଁ ତାକୁ ନେଇକି ଯାଇଥିଲି, ସାମାନ୍ୟ ଜ୍ୱର ହେଇଥିଲା। ତାକୁ 7ଟା ବେଳେ ନେଇକି ଯାଇଥିଲି, ଜ୍ୱର ହେଇଥିଲା। ବାହାରୁ ବୁଲି ଖେଳି ମୋ ଛୁଆ ଯାଇଛି, ବେକେରୀରୁ ଖାଇକି ଯାଇଛି। ମୋ ଛୁଆ ପୁରା ସୁସ୍ଥ ଥିଲା, ଜଷ୍ଟ ଟିକେ ଜ୍ୱର ଥିଲା। ଆଗକୁ ତାର ଏକ୍ଜାମ ଥିଲା ବୋଲି ମୁଁ ସାରଙ୍କ କତିରେ ଦେଖାଏ ସବୁବେଳେ। ସେଦିନ ବି ଯାଇଥିଲି, ଜଷ୍ଟ ନର୍ମାଲ ଚେକଅପ୍ ଟିକେ କରିକି ଆଣିଥାନ୍ତି। ସାର୍ ତାକୁ ପ୍ରେସକ୍ରାଇବ କଲେ, କଣ କଲେ କଣ ନାହିଁ ମୁଁ ଜାଣିନି। ସେ ତାପରେ ଜ୍ୱର ତ ଏତେ ଇଏ କରି ନଥିଲା। ସେ ଯୋଉ ପିଲାଟା ଥିଲା ଯେ ସିପୁ, ସେ ଆଣିଲା, ଇଞ୍ଜେକ୍ସନ ଆଣିଲା, ଦେଲା। ସେ ଇଞ୍ଜେକ୍ସନ ଦେଲା ବି ମୁଁ ତ ଜାଣିନଥିଲି ସେ ଇଞ୍ଜେକ୍ସନ କି ଇଞ୍ଜେକ୍ସନ ଦେଲା, କଣ କଲା। ମୁଁ ଘରେ ଆସିକି ଜାଣିଲି କାଳେ ସେ ଇଞ୍ଜେକ୍ସନ ଯାହା ବି ଦେଇଛି, ପ୍ରପର ତାକୁ ଚେକଅପ୍ କରିକି ଦବା କଥା, ସ୍କିନ୍ ଟେଷ୍ଟ କରିକି ଦବା କଥା। ତାକୁ ନର୍ମାଲି ଭେନରେ ତାକୁ ଦେଲା ଇଞ୍ଜେକ୍ସନ। 2-3 ମିନିଟ୍ ପରେ ମୋ ଛୁଆର ଛାତି ଜଳିଲା, ପେଟ କଣ ହେଲା। ତାପରେ ଡକ୍ଟରକୁ ଡାକିଲା ପରେ କହିଲେ ଯେ ସେଟା କିଛି ହବନି, ନର୍ମାଲ। ତାପରେ କଣ ବି ଇଞ୍ଜେକ୍ସନ ଦେଲେ, କିଛି ହବନି। ଗୋଟେ ଦେଲେ ORS ପାଣି ଦିଅ, ରେଷ୍ଟ ନିଅ, ଠିକ ହେଇଯିବ। ଧୀରେ ଧୀରେ ତା ଛାତି ବି ପେନ୍ ହେଲା। ତାକୁ ଡକା ହେଲା, ସେଠି ଛାତି ପେନ୍ ହେଲା, ଆସିକି ଦେଖିବା ପାଇଁ। ହଁ, ସେ କିଛି ହବନି ବାସ୍ କହି କୁହା ଦେଇ ସେ ଯାଇ ପେସେଣ୍ଟ ଦେଖିଲେ। ଇଏ ବି ଗଲା। ମୋ ଛୁଆର ଧୀରେ ଧୀରେ ବଢିଲା। ଏତେ କଷ୍ଟ ହେଲା ଯେ ତାକୁ ଝାଡା ହେଲା। ତାକୁ ସେ ସେଇଠି ବି 15-20 ମିନିଟ କି 40 ମିନିଟ ଭଳିଆ ୱେଟ୍ କଲେ। ମତେ ବି କହିଲେନି ମୋ ଛୁଆର କଣ ହଉଛି କଣ ନାହିଁ। ତାକୁ ପ୍ରପର ଠିକ ସେ ଅକ୍ସିଜେନ ଦରକାର ଥିଲା କି କଣ ଦରକାର ଥିଲା, ସେ କହିଲେନି। ଜଷ୍ଟ ତାଙ୍କର କରିଚାଲିଲେ। ଯେତେବେଳେ ଦେଖିଲେ, ତାଙ୍କ ଅକ୍ତିଆର ବାହାରେ ନିଜେ ନେଇଗଲେ। ମୋ ଛୁଆ ବାଚୁ କାଢି ପକେଇଲା।